ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ କ୍ରିଷ୍ଣା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ଏଣିକି ଏହି 7ଟି କାମରେ ଆରଟିଓ ଯିବାକୁ ପଡ଼ିବ ନାହିଁ, ମୋବାଇଲରେ ମିଳିବ ସବୁ ସେବା। ବୁଧବାରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡ, ଘରେ ବସି ପରିବହନ ସଂକ୍ରାନ୍ତ 7ଟି ସେବା ସାଧାରଣ ଲୋକ ପାଇପାରିବେ। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଦୌଡ଼ିବାକୁ ପଡ଼ିବ ନାହିଁ। ମୋବାଇଲରେ ଏମ୍ ପରିବହନ ଆପ୍ ଡାଉନଲୋଡ୍ କରି ଜଣେ ବ୍ୟକ୍ତି ଏହିସବୁ ସୁବିଧା ଇଜିଲି ପାଇପାରିବେ। ଆସନ୍ତା 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବେ। ସେହିପରି ଡ୍ରାଇଭରକୁ ତାଲିମ ଦେବା ଲାଗି ଗଞ୍ଜାମର ପାପୁଲିଠାରେ ପ୍ରତିଷ୍ଠିତ ଡ୍ରାଇଭିଂ ଇନଷ୍ଟିଚ୍ୟୁଟର ମଧ୍ୟ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଅନଲାଇନରେ ସାଧାରଣ ଲୋକେ କିପରି ଉତ୍ତମ ସେବା ପାଇପାରିବେ, ସେଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ନିଆଯାଇଛି। ଏଥିରେ 7ଟି ସେବା ପରିବହନ କାର୍ଯ୍ୟାଳୟକୁ ନ ଯାଇ ଘରେ ବା ନିଜ କମ୍ପ୍ୟୁଟର ବା ନିଜ ଲାପଟପ୍ ମାଧ୍ୟମରେ ବ୍ୟବହାର କରି ସାଧାରଣ ଲୋକ ଏହି ସୁବିଧାଟିକୁ ପାଇପାରିବେ। ଏହି 7ଟି ସେବା ହେଲା ଯଥା ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ରହିଛି ଏଲ୍ ଲାଇସେନ୍ସ ମାନେ ଲର୍ଣ୍ଣିଂ ଲାଇସେନ୍ସ, ଆଉ ରହିଛି ରିନ୍ୟୁଆଲ ଏବଂ ନବୀକରଣ। ଯୋଉ ଆପଣଙ୍କ ଡିଏଲ୍ ରହିଛି, ସେ ଡିଏଲ୍ ଟାକୁ ରିନ୍ୟୁଆଲ କରିପାରିବେ ବା ନୂତନ ନୂତନ ଭାବେ ଆପ୍ଲାଏ କରିପାରିବେ। ଡିଏଲ୍ ପାଇଁ ପୁନଃ ଆବେଦନ, ଡିଏଲ୍ ର ଠିକଣା ପରିବର୍ତ୍ତନ, ଗାଡ଼ି ଓନରସିପ ଟ୍ରାନ୍ସଫରେସନ, ଗାଡ଼ି ପିରିୟଡ ଏନସିପି, ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ, ଏସବୁ 7ଟି ସୁବିଧା ରହିଛି। ଏଇ 7ଟି ସୁବିଧାକୁ ଆପଣ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଏସବୁ ସେବାକୁ ଭିଜିଟ ଲାଗି ଆପଣଙ୍କୁ ଏମ୍ ପରିବହନ ଆପ୍କୁ ଡାଉନଲୋଡ କରିବାକୁ ପଡ଼ିବ, ଯୋଉଟା କି ମୁଖ୍ୟମନ୍ତ୍ରୀ 23 ତାରିଖ ଦିନ ଏହି ଆପ୍ଟି ଲଞ୍ଚ କରିବେ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍, ଯୋଉଠି ଆପଣ ଏଇ 7ଟି କାମକୁ ନିଜେ ଘରେ ବସି ନିଜ ଲାପଟପ୍ ବା କମ୍ପ୍ୟୁଟର ବା ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଅପଡେଟ୍ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।